କହୁଥିଲି ତୁ ମତେ ଅନଉଛୁ, ମୁଁ କହିଲି କୁକୁର ଭ।
ଭୁକିଲା?
ହଁ।
ଓହୋ, ଡରିଗଲୁ?
ହଁ।
Hi, good morning.
10ଟା ବାଜିଲାଣି।
ଅପାଙ୍କର ସରିନି, ମେକଅପ୍ ଚାଲିଛି ତାଙ୍କର।
10ଟା 15।
ସଇଲେ ଆମେ ପୁଣି ଖାଇବୁ, ଅନେଇକି ବସିଛୁ।
ହଁ, ସଇଲାଣି ଆଉ ଯାଉଛି ପାଣି
କୁଆଡ଼େ ଗଲେ ଅପା? ମେକଅପ୍ ହେଇଯାଉ ହେଇଯାଉ, ଜଲ୍ଦି ଜଲ୍ଦି ହେଇସାରିଲେ।
ଫୋନ୍ କରିଛି। ହଁ ଦିଦି, କୁହ। ଖାଉଛି।
ଏଠି ଅପାଙ୍କର ଇଟଲି ସମ୍ବର।
ଅଛି ଘରେ।
ମୋର ଚକୁଳି ପିଠା ସମ୍ବର। ମୁଁ ଇଟଲି ଭଲ ପାଏ, ମୁଁ ଚକୁଳି।
ଭଲ ଲାଗେ, ମତେ ବି ଚକୁଳି ଭଲ ଲାଗେ।
ଭଲ ଲାଗେ। ଆଉ ଅଛି ବା ଫଟୋ।
ଅଛି।
ହଁ।
ତୁ ଗୋଟେ ଇଟିଲି ଲାଗେ, ମତେ ଚକୁଳି।
ନାଇଁ, ଇଟଲି ରଖିଦିଅ, ମା ଖାଇଦେବେ। ହେଲା, ରୁହ।
ନାଇଁ, ଉଠ ଇଆଡ଼େ ହବ।
ରୁହ ରୁହ, ଧରତା।
ଭାଉଜଙ୍କର ସମ୍ବରଟା ବହୁତ ଭଲ ହୁଏ।
ଚଟୁଣି।
ତମ ଭାଉଜଙ୍କ ସବୁ ଭଲ।
ବୁଟ ଚଟୁଣି।
ସତରେ ଭଲ ଲାଗେ।
କିନ୍ତୁ ଆମେ ସାଧା ନ କଲେ।
ଚଟଣି ଠାରୁ ସମ୍ବରଟା ଭଲ ଲାଗେ।
ନାଇଁ, ଚଟଣିଟା ବଢିଆ ଲାଗେ। ଚଟଣି ବି ଭଲ ଲାଗେ, ସମ୍ବର ବି ଭଲ ଲାଗେ।
ସେ ଟିକେ 11:30ରେ ଆସିବ।
ଆଉ ନେବୁନି?
ତମ ସମ୍ବର ଦେବି ଆଉ।
ନା, ତୁ ନେବୁ?
କ'ଣ 2 ଦିନ ହେଇଛି ତାର ଗ୍ୟାସ୍ ଫ୍ୟାସ୍ ହେଇଯାଇଛି କି ଥଣ୍ଡା ହେଲେ। ଅପା ସେଠି ସିଫ୍ଟି ପିନ୍ଧୁ ହେଇଛି।
ମୁଁ ରଖିଛି।
ଖାଇବି ତ। ଡାଲମା ହେଇଗଲାଣି ଆଉ ଇଏ ଛୁଇଁ ଆଳୁ ଭଜା ହେଇଗଲାଣି, ଶାଗ ଭଜା।
ଭଜା।
ଆଉ କ'ଣ ହବ?
ଆଉ କ'ଣ ହବ?
ଆଉ କ'ଣ କହ?
ନା।
ବାଇଗଣ ଫାଇଗଣ ପୋଡ଼ା ଭଲ। ଆଜି ଗୁରୁବାର।
ଗୁରୁବାର ଆଜି।
ଦେଇଦିଅ, ଲଗେଇକି ଦେଇଦିଅ।
ତୁରନ୍ତ ରିଚାର୍ଜ କରି ସେବା ଉପଭୋଗ କରନ୍ତୁ। Your plan validity is expiring soon. Recharge immediately to enjoy uninterrupted services. ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରିଛନ୍ତି, ସେ ଏବେ ଅନ୍ୟ କଲରେ ବ୍ୟସ୍ତ ଅଛନ୍ତି।
ଅନ୍ୟ
ଦୟାକରି ଅପେକ୍ଷା କରନ୍ତୁ କିମ୍ବା କିଛି ସମୟ ପରେ।
ଦେ।
ହଁ, ଟିକେ କୁହ। କ'ଣ କହିଲ? ଘରକୁ?
ସେ ଗ୍ଲାସଟା ଧୋଇକି ମୋତେ ଟିକେ ଆକ୍ୱାଗାର୍ଡରୁ ଟିକେ ପାଣି।
ହ୍ୟାଲୋ, ହଁ, ଦେଖିବା ଆଉ ସୋମବାର ରବିବାର ଯିବି, ନହେଲେ ସୋମବାର ସକାଳେ ଯିବି। ଭାଇ ଆସିଲେ ଯିବି ଆଉ। ଛୁଟି ନାହିଁ ନା ଭିତରେ ମଝିରେ କୋଉଦିନ ଭାଇର ଛୁଟି ନାହିଁ। ପବ୍ଲିକ ଖାଇକିନା ସେ ଘର ଆଡ଼େ ଅଛି, ମୋବାଇଲ ଦେଖୁଛି ବୋଧେ ବସିକି।
ମୋବାଇଲ ତମେ ଧରିଛ, ପାଣି ଆଣି ଦେଇଛ।
ପାଣି ପାଇଁ ବୋଧେ ଯାଇଛି।
ମୁଁ କହିଲି ପାଣି
କିଚେନକୁ ଯାଇଛି ପାଣି ଆଣିବା ପାଇଁ। ଆଉ କ'ଣ କୁହ?
ଅପା, କ'ଣ କରୁଛ?
ରସୁଣ ଛଡ଼ଉଛି।
କାହିଁକି?
ଶାଗ ଭଜା ହବ। ରସୁଣ ଛଡ଼ଉଛି, ଶାଗ ଭାଜିବ।
ମା ଏଠି ଖାଉଛନ୍ତି। ସେ ଝିଅକୁ ଆଣିବାକୁ ଯାଇଥିଲେ, ତାଙ୍କ ଡେରି ହେଲା ଖାଇବା ଆଜି। ଆଉ ରସୁଣ ଛଡ଼ା।
ସରିଗଲା। ଶାଗ କିଏ ଭାଜିବ, ଶାଶୁ ନା ବୋହୂ? ଶାଶୁ ବୋହୂ ଭିତରୁ କିଏ ଶାଗ ଭାଜିବ ଆଜି?
ଆଉ କିଏ ଭାଜିବ?
ଆଜି କିଏ ଶାଗ ଭାଜିବ?
ଆସିଗଲା ମୋ ଧନ।
ସ୍କୁଲରୁ ଆଇଲା ଆମ ତିତା, ଆମର ସ୍କୁଲରୁ ଆଇଲା।
ହୁଁ।
ତିତି ଆସିଲ, କଣ ଖାଇବ?
ଧନ ଗାଧେଇନି, ଯିବ ପରେ ଗାଧେଇ।
ତିତି, ଶାଗ ଭଜା ଖାଇବ? ଆଉ କଣ ଖାଇବ ଲୋ?
ଆମର ତ ସଇଲାଣି ସବୁ, ଡାଲମା ହେଇସାରିଲାଣି, ଭଜା ହେଇସାରିଲାଣି। ଅପା ଆଜ୍ଞା ଶାଗ ଭାଜିବ, ଅପାଙ୍କ ହାତର ଶାଗ ଖାଇବା।
ହଁ, ମତେ ଆସିବନି ଶାଗ ଭାଜି? ସଜନା ଶାଗ ମୋ ଶାଶୁ ଭାଜନ୍ତି, ଟିକେ ବିଣ୍ଡା ବିଣ୍ଡା ହେଇଯାଏ ତ, ସେ ଭାଜନ୍ତି।
ହେଲେ ଗଳି
ଆଉ ଅନ୍ୟ ସବୁ ଶାଗ ମୁଁ ଭାଜିପାରିବି, କିଛି ଅସୁବିଧା ନାହିଁ।
ବାଜିଗଲା?
ସଜନା ଶାଗ ଟିକେ ଭାଜିଦେବେନି।
ବାଜିଗଲା ଧନ?
ନା ନା, ଭାଜି ସଜନା ଶାଗ ଟିକେ ଭାଜିଲେ ଭାଉଜ କରିବେ ଫିର ଭଲ ହବନି।
ନାଇଁ, ସେ କଥା
ମୁଁ ନାଇଁ ନାଇଁ ନାଇଁ, ଶୁଣ ରାଣ ଅଛି, ମୁଁ ମିଛ କହୁନି। ଖାଇଲା ବେଳକୁ କହୁଥିଲି, ମୁଁ କହିଲି ପଚାରୁନ ମାନିକି।
ତମ ଭାଉଜ।
ମୁଁ କହିଲି ଆମ ଭାଉଜଙ୍କର ଯେତେ ଯିଏ ସମ୍ପର୍କ କହିଲେ ଭାଉଜଙ୍କ ସମ୍ପର୍କ ତ କେହି ଲାଗିବେନି। ହେଠୁ ଭାଇ କହିଲେ କି, କହିଲେ କାଇଁ ଚଟଣି କଣ ଭଲ ହୁଏନି? ମୁଁ କହିଲି, ଚଟଣି ହୁଏ ଭଲ, କିନ୍ତୁ ତାଙ୍କ ସମ୍ବରଟା ବହୁତ ଭଲ ହୁଏ।
ରାତିକି ରାତି ଦେଖିଆ।
ଭାଉଜଙ୍କର ସମ୍ବରଟା ବହୁତ ଭଲ ଲାଗେ।
ରାତି କରିଦବା।
ତୁମ ନଣନ୍ଦ ବି ବହୁତ ପସନ୍ଦ କରନ୍ତି।
ବିରି ପକେଇଦେବି।
ଶାଗ କାଟିବ କି?
ମୁଁ କାଟିଦେବି।
ମୁଁ କାଟିଦେବି। ନାଇଁ, ହାତ ଫାତ କାଟିଦବ।
ନା ନା, ମତେ ଶାଗ କାଟି ଆସିବ। କେବଳ କହିଲି ସଜନା ଶାଗଟା ଟିକେ ହୁଏନି, ନହେଲେ ଆଉ ସବୁ।
ମତେ କହିଲେ ତୁ ସ୍କୁଟି କାହିଁ ଚଲଉନୁ, ଚଲେଇଲେ ତୋର ମୋ ସାଲେପୁର ଯାଇଥାନ୍ତେ 99। ମୁଁ କହିଲି କଣ ନ୍ୟୁଜ୍ ଚ୍ୟାନେଲ ହେଡ଼ଲାଇନ୍ ଆସିବ, ଛୋଟ ହାତୀ ଉପରେ ପୁରା କୁନ୍ଥି ପଡ଼ିକି।
ନାଇଁ ନାଇଁ, ଛୋଟ ହାତୀ ବଡ଼ ହାତୀକି ନେଇକି ସ୍କୁଟିରେ ଗଲାବେଳେ ବାଟରେ ଦୁର୍ଘଟଣାଗ୍ରସ୍ତ ହେଇଛନ୍ତି।
ମୁଁ କହିଲି ଆଉ ମରିବି।
ମତେ ଦିଅ।
ବସିବି, ମୁଁ ସେଠି ବସିବି।
କୋଉଠି ବସିବୁ?
ତା ସେ ଗାଧେଇ ଦେବ ବା ଝୁଅକୁ।
ଆରେ ମୁଁ କାଟିଦେବି ଶାଗ ମ।
ଆରେ ନଣ୍ଠ ମଣ କାହିଁ ହଉଛ?
ଆଉ କିଛି ନାହିଁ, ସବୁ ତ ସଇଲାଣି, ଆଉ ଖାଲି ଶାଗ।
ଶାଗଟା ଗରମ ଖାଇଲା ଭାଜିଲେ କେତେ?
ରେଡି ରେଡି କରି ଥୋଇଦେବା।
ହଁ, କାଇଁ ନଣ୍ଠ ହଉଛ?
ଭାଉଜ, ଏଥିରେ ରସୁଣ ଛେଚିକି ରଖିଛି ହେଲା।
ଚାଲୁ।
ଆସୁନୁ କାଖେଇବି। ରାତି ମୋ ଧନ କିଏ? ଆଉ ଥରେ କହିବ ମତେ ଦେଖ, ମୋ ଧନ କିଏ? କହିକି ନା କହିକି କହ। ହଁ, ଆଚ୍ଛା, ମୋ ସୁନା କିଏ? ମୋ ସୁନା କାଇ? ଆଉ ମୋରି ଧନ, ମୋରି ସୁନା।
ଅପା, ଚାଲ ଅଳତା ଲଗେଇବା। ଲଗେଇବ?
ହଁ।
ଆଜି ଗୁରୁବାରଟା, ଆଜି ଲଗେଇଦେବା ଚାଲ। କିଅଟା ତମେ ସେ ଠିଆ ହୁଅ, ତମେ ବସିପାରିବନି, ମୁଁ ଲଗେଇଦେବି। ଆଜି ଗୁରୁବାର ତ ଅପାଙ୍କ ମୋର ଟିକେ ଅଳତା ଲଗାଉଛୁ। ମା ଝିଅକୁ ସ୍କୁଲରୁ ଆଣିକିରି ଖରାରେ ଆସିଥିଲେ, ତ ସେ ଶୋଇପଡ଼ିଥିଲେ, ସେ ପରେ ଲଗେଇଲେ। ଏଠି ହେଲେ ଅପାଙ୍କର ମୋର ଲଗାଉଛୁ।
ତା ଯୋଉ ଶୁଖା ହେଇଥିଲା ନେଇ ଆସିଥିଲ?
କୋଉଠି ଶୁଖିଛି?
ଏଇଠି ଶୁଖିଛି, ନେଇ ଆସିବି। ସାଇଜ ହେଇଛି।
ଦେଖିବି ଫାଟୁଛି ନା, କାଲିକି ଆଉ ଦିନ ଫାଟିଯିବ।
ଲଗେଇଲେ, ଅଳତା ଲଗେଇଲେ ପାଦ ଫାଟେ?
ମୋର ଫାଟେ। ଆଜି ଦେଖି, କାଲିକି 2 ଦିନ ପରେ ଦେଖିବ ଯିବା ଯାକେ। ହେଇଗଲା ଆମର ଅଳତା ଲଗା। ଆଜି ହେଉଛି ଗୁରୁବାର, ଅପାଙ୍କ ମୋର ଟିକେ ଆଜି ଅଳତା ଲଗେଇଦେଲୁ। ଆଉ ଯାଉଛି ଏବେ ଟିକେ ଶୋଇବା ଆଉ।
ମୁଁ ଶୁ କରୁଛି ନା, ମୁଁ ଶୁ କରୁଥିଲି, ତୁ ମତେ ଅନଉଛୁ। ମୁଁ କହିଲି କୁକୁଡ଼ା ଭ।
ଭୁକିଲା?
ହଁ।
ଓହୋ, ଡରିଗଲୁ?
ହଁ। ମିଠା।
ଭୁକିଲା ନା? ହେଇ ଅନେଇଲୁ, ରୁଟି ଖାଇବ ବୋଲି ଭୁକିଲା। ଚାଲ ରୁଟି ଦେଇଦେବୁ, ଆସେ, ଦେଖିବ ଆଉ ଭୁକିବନି। ଆ ଆସେ, ଆ ରୁଟି ଦେଇଦେବା, ଆସେ। ହଉଛୁ ପାଖକୁ ପାଖକୁ ଧୀରେଇକି ଦେ।
ଗୁଡୁ କେମିତି ଛକିଛି ମାମା, ଗୁଡୁ କେମିତି ଛକିଛି ଦେଖୁଛୁ, ତା ଭୋକ ଗଲାଣି।
ଟିକେ ଟିକେ ଦିଅ, ଟିକେ ଟିକେ ମା ଦେଖ।
ହୁଁ।
ଆରେ ବାରେ ଗୁଡୁ, ଖାଇଦେ ଖାଇଦେ ଖାଇଦେ।
ଗୁଡୁ ଖାଇବ ହାତ। ହେଇ କହିବ ମୁଁ ମାଷ୍ଟର ଦେଖ, ଆଉ କଣ କରିବ? ସିଏ କହୁଛି ମୋ ଆଡ଼କୁ ଖାଲି ମୁଁ ଦେଖିବି। ଆଉ ଆ କହୁନୁ, ଇଏ କଣ?
ମା ଦେଖାଯାଉନି।
ହେଇବା ମା।
ମୁଁ ଦେଖାଯାଉନି।
ଇଏ କଣ ଖେଳୁଛ? ଇଏ କଣ କରିବ କହିଲ ବାପା?
ତୁ ଏଇଠି ପକେଇ ଦେ ଚେୟାରଟା।
ତୁ ମୋ ଉପରେ ବସୁନୁ ନହେଲେ, ଏଇଠି ମୋ ଉପରକୁ ପଳେଇଆ, ମୋ ଉପରକୁ।
ସେଇଠି ଉପରକୁ ପଳା, ଦେଖାଯିବୁ।
ଆ। ଦେଖାଯିବୁ। କଣ ହଉଛି ଦେଖୁନୁ।
ଯଦି ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ like, share and subscribe କରିବାକୁ ଭୁଲିବେନି।
ଭିଡ଼ିଓଟି ଭଲ ଲାଗୁଥିଲେ please like, share and subscribe କରିବାକୁ ଭୁଲିବେନି।
Bye, good night.
Bye bye.